ହଁ ବାପା, ମୁଁ ଏକଦମ ଠିକ୍ ଅଛି। ହଁ, ସାତ୍ୱିକ ବି ଭଲ ଅଛନ୍ତି ଆଉ ଘରେ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଚ୍ଛା, ତମେ ନିଜର ଦେହ ପା କଥା ଠିକ୍ରେ ବୁଝୁଛ ତ?
ହଁ ହଁ ରେ ମା, ମୁଁ ମୋ ଧ୍ୟାନ ରଖୁଛି, ତୁ ମୋ ପାଇଁ ଜମା ଚିନ୍ତା କରନି। ଆଚ୍ଛା ମା ରାଧିକା, ଶୁଣ, ମୁଁ ତୋ ପାଇଁ କିଛି ଆୟୁର୍ବେଦିକ ଔଷଧ ପଠେଇଛି। ଆମ ଗାଁରେ ଯୋଉ ବୁଢ଼ା ବାବା ଅଛନ୍ତି, ସିଏ ସେ ଔଷଧ ଦେଇଛନ୍ତି। ତାଙ୍କ କହିବା କଥା ହେଲା, ସେ ଔଷଧକୁ ପ୍ରତ୍ୟେକ ଦିନ ନିୟମିତ ଖାଇଲେ ତୋ ଗର୍ଭରେ ଯାହା କିଛି ବି କଷ୍ଟ ଥିବ ସେଇଟା ଦୂର ହେଇଯିବ। ଆଉ ସାଇରାମ ଯଦି କୃପା କରିବେ ତାହେଲେ ଖୁବ୍ ଶୀଘ୍ର ତୋ କୋଳ ପୁରି ଉଠିବ ରେ ମା। ହଉ, ଔଷଧ ପାଇଲା ମାତ୍ରେ ତୁ ମତେ ଟିକେ ଫୋନ କରି ଜଣେଇବୁ।
ଆଜ୍ଞା ବାପା।
ହଉ, ମୁଁ ରହୁଛି ରେ ମା।
ଓମ୍ ସାଇରାମ।
ସାଇରାମ।
ସାନ ବୋଉମା, ଏ ପାର୍ସଲଟା ଆପଣଙ୍କ ବାପ ଘରୁ ଆସିଛି।
ହଁ, ଏଇଟା ମୋ ବାପା ପଠେଇଛନ୍ତି। ଏଥିରେ ମୋ ପାଇଁ ଆୟୁର୍ବେଦିକ ଔଷଧ ଅଛି। ତମେ ଗୋଟେ କାମ କର ମନୋହର ଭାଇ, ଏଥିରୁ ଗୋଟେ ପୁଡ଼ିଆ କାଢ଼ି କ୍ଷୀରରେ ମିଶେଇ ତାକୁ ମୋ ରୁମ୍କୁ ନେଇ ଆସ।
ଆଜ୍ଞା ବୋଉମା।
ମନୋହର, ଟିକେ ଗଲୁ ମୋ ରୁମ୍ରୁ ପାଣି ଜଗ୍ଟା ନେଇ ଆସିବୁ।
ଆଜ୍ଞା ବଡ଼ମା।
ମୁଁ ତ ସାତ୍ୱିକଙ୍କ ପାଇଁ କଫି ବନେଇବାକୁ ଭୁଲିଗଲି। ଯାଉଛି ଟିକେ ମନୋହର ଭାଇଙ୍କୁ କହିଦେଇକି ଆସିବି।
ବଡ଼ ମା କ୍ଷୀରରେ କ'ଣ ମିଶାଉଛନ୍ତି?
ଏଥର ତୁ ବଞ୍ଚିବାର ଆଶା ଛାଡ଼ିଦେ ରାଧିକା, ତୋର ମୃତ୍ୟୁ ସୁନିଶ୍ଚିତ।
ସାନ ବୋଉମା, ଆପଣ ମୋତେ ଯେଉଁ ଔଷଧ ପୁଡ଼ିଆ ଦେଇଥିଲେ ମୁଁ କ୍ଷୀରରେ ମିଶାଇ ଗୋଳେଇ ଦେଇଛି।
ମନୋହର, ତୁ କ୍ଷୀର ଗ୍ଲାସଟା ରାଧିକାକୁ ଦେଇଦେଇଛୁ ନା?
ଆଜ୍ଞା ବଡ଼ ମା ସାନ୍ତାଣୀ, ମୁଁ ସାନ ବୋଉମାକୁ କ୍ଷୀର ଗିଲାସ ଦେଇ ଆସିଛି।
ଠିକ ଅଛି, ତୁ ଯା।
ଆଜ୍ଞା ମା।
ନୂଆ ବୋଉ ଯେଉଁ ଔଷଧ ପୁଡ଼ିଆ ତାଙ୍କ କ୍ଷୀରରେ ମିଶାଇବା କଥା କହିଲେ ମନୋହରକୁ, ଆମେ କିନ୍ତୁ ସେ କ୍ଷୀରରେ ବିଷ ମିଶାଇ ଦେଲେ। ଏବେ ନୂଆ ବୋଉ ଯଦି ସେ କ୍ଷୀର ପିଇକି ମରିବେ, ତାହେଲେ ଦୋଷ ତ ଆମ ମୁଣ୍ଡ ଉପରେ ଆଉ ଯିବ ନାହିଁ, କାହିଁକି ନା ତାଙ୍କ ବାପା ପଠେଇଥିଲେ ସେ ଔଷଧ ପୁଡ଼ିଆ। ଆଉ ଲୋକ କହିବେ ବାପା ପଠେଇଥିଲା ଔଷଧ, ଝିଅ ହେଇଗଲା ଏଠି ଶେଷ। ବଢ଼ିଆ ବଢ଼ିଆ।
ତମକୁ କ'ଣ ଏଇଆ ଲାଗୁଛି ଯେ ତମ ବାପା ଏକଦମ ଠିକ ଅଛନ୍ତି, ତମ ବଡ଼ ମା ପୁରାପୁରି ଠିକ ଅଛନ୍ତି? ମୁଁ ତମକୁ ସେମାନଙ୍କ ବିରୁଦ୍ଧରେ ଯାହା କିଛି ବି କହିଥିଲି, ମୋ ଉପରେ ଯେଉଁ ସବୁ ମରଣାନ୍ତକ ଆକ୍ରମଣ ହେଇଥିଲା, ସେସବୁ କେବଳ ଦୁର୍ଘଟଣା ହିଁ ଥିଲା। ମୋର କ'ଣ ସେମାନଙ୍କ ଉପରେ ସନ୍ଦେହ କରିବାଟା ଏକଦମ ଭୁଲ? ଏସବୁ କ'ଣ ମୋ ମନର ଭ୍ରମ?
ଠିକ ଅଛି ତାହେଲେ ସାତ୍ୱିକ, ହେଲେ ଆଜି ମୋ ସହିତ ଯାହା କିଛି ବି ହବ, ଆଉ ଏଥିରେ ଯଦି ମୋ ଜୀବନ ବି ଚାଲିଯିବ, ତାହେଲେ ତମକୁ ମୋତେ କଥା ଦେବାକୁ ପଡ଼ିବ ଯେ ୟାର ଆରୋପ ତମେ ମୋ ବାପାଙ୍କ ଉପରକୁ ଆଦୌ ଆସିବାକୁ ଦବନି।
କ'ଣ ତମେ କହୁଛ ରାଧିକା? ତମ ଜୀବନକୁ ଏମିତି କ'ଣଟା ହେଇଗଲା?
ଏ କ୍ଷୀରରେ ବଡ଼ମା ବିଷ ମିଶେଇ ଦେଇଛନ୍ତି। ମୋ ବାପା ମୋ ଗର୍ଭଶୁଦ୍ଧି ପାଇଁ ମୋ ପାଇଁ ମେଡିସିନ ପଠେଇଛନ୍ତି, ହେଲେ ତମ ବାପା ଆଉ ତମ ବଡ଼ମା ସେ କଥାର ଫାଇଦା ଉଠେଇ ଏ କ୍ଷୀରରେ ବିଷ ମିଶେଇ ଦେଇଛନ୍ତି। ଏମିତି ହେଲେ ମୋ ମୃତ୍ୟୁର ଆରୋପ ମୋ ବାପାଙ୍କ ଉପରେ ଲାଗିବ।
ରାଧିକା, ତମେ ପୁଣି ଥରେ ଆରମ୍ଭ କରିଦେଲ। ତମେ ପୁଣି ଥରେ ମୋ ବାପା ଆଉ ବଡ଼ମାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛ। ତମେ ଏଇଆ କହିବାକୁ ଚାହୁଁଛ ଯେ ବାପା ଆଉ ବଡ଼ମା ଏ କ୍ଷୀରରେ ବିଷ ମିଶାଇ ଦେଇଛନ୍ତି? ରାଧିକା, ତମେ ଏମିତି କଥା କେମିତି କହିପାରୁଛ?
ଏଇଥିପାଇଁ କହୁଛି ଯେ ଏଇ କଥା ମୁଁ ମୋ ନିଜ ଆଖିରେ ଦେଖିଛି ସାତ୍ୱିକ। ମୁଁ ନିଜେ ଦେଖିଛି ଯେ ବଡ଼ମା ଏ କ୍ଷୀରରେ ବିଷ ମିଶାଉଥିଲେ। ହଁ, ମୁଁ ଠିକ ଜାଣିଥିଲି ଯେ ତମେ ଏଥର ବି ମୋ କଥାକୁ ଆଦୌ ବିଶ୍ୱାସ କରିବନି, କିନ୍ତୁ ମନେ ପକାଅ ସାତ୍ୱିକ, ମୁଁ ତମକୁ କହିଥିଲି ଯେ ମୁଁ ପ୍ରମାଣ କରିକି ଦେଖେଇଦେବି ତମ ବାପା ଆଉ ତମ ବଡ଼ ମା ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ଆଉ ସେଇ କଥାର ପ୍ରମାଣ ଦେବା ପାଇଁ ମୋ ଜୀବନ ପଛେ ଚାଲିଯାଉ। ସେଇଥିପାଇଁ ଏ ବିଷ ମିଶା କ୍ଷୀର ମୁଁ ପିଉଛି, ଆଉ ମୋର ମୃତ୍ୟୁ ହେଲା ପରେ ତମର ମୋ କଥା ଉପରେ ବିଶ୍ୱାସ ହେଇଯିବ। ସାତ୍ୱିକ, ଦିଅ, ସାତ୍ୱିକ ଛାଡ଼, ସାତ୍ୱିକ ଛାଡ଼, ଛାଡ଼। ସାତ୍ୱିକ, ତମେ କଣ କଲ? ଏ ବିଷ ମିଶା କ୍ଷୀର ତମେ ପିଇଦେଲ। ଏ ସାଇରାମ, କି ଅନର୍ଥ ତମେ କରିଦେଲ?
ନାଇଁ ରାଧିକା, କିଛି ବି ଅନର୍ଥ ହେଇନି। କାହିଁକିନା କ୍ଷୀରରେ ବିଷ ଫିଷ କିଛି ମିଶିନି। ତମ ମନର ଭ୍ରମ ଧାରଣା ଦୂର କରିବା ପାଇଁ ମୁଁ ଏ କ୍ଷୀର ପିଉଛି। କାହିଁକିନା ଯୋଉ ସନ୍ଦେହ ତମ ମନରେ ଘର କରିକି ଅଛି ସେଟା ସବୁଦିନ ପାଇଁ ଦୂର ହେଇଯିବ।
ମୋର କିଛି ବି ଶୁଣିବାର ନାହିଁ। ତମେ ଚାଲ ମୋ ସହିତ ଏବେ ଏଇ ମୁହୂର୍ତ୍ତ ଡକ୍ଟରଙ୍କ ପାଖକୁ ଚାଲ। ତମେ ଚାଲ ମୋ ସହିତ, ଆସ।
ଛାଡ଼ ମତେ,
ସାତ୍ୱିକ ଚାଲ ପ୍ଲିଜ, ମୋ କଥା ଶୁଣ।
ଛାଡ଼ ରାଧିକା, ରାଧିକା ମୋ ହାତ ଛାଡ଼,
ସାତ୍ୱିକ ତମେ ଚାଲ ଜଲ୍ଦି। ସାତ୍ୱିକ ପ୍ଲିଜ, ଡକ୍ଟରଙ୍କ ପାଖକୁ ଯିବା ଚାଲ, ପ୍ଲିଜ ପ୍ଲିଜ ଚାଲ ମୋ ସହିତ।
ଛାଡ଼ ମୋ ହାତ,
ସାତ୍ୱିକ, ସାତ୍ୱିକ ପ୍ଲିଜ ମୋ କଥା ମାନ, ଚାଲ ଡକ୍ଟରଙ୍କ ପାଖକୁ।
ଛାଡ଼ ମୋ ହାତ, ମୋର କୁଆଡ଼େ ବି ଯିବାର ନାହିଁ।
ସାତ୍ୱିକ ତମେ କଣ ପାଇଁ ଏମିତି ଜିଦ୍ କରୁଛ? ତମକୁ ଯେମିତି ବି ହଉ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଆସ ତମେ ମୋ ସହିତ, ମୋ ସହିତ। ସାତ୍ୱିକ ପ୍ଲିଜ ମୋ ସହିତ।
ମୁଁ କହିଲା କୁଆଡ଼େ ଯିବାର ନାହିଁ ମୋର।
ସାଇରାମ, ମୁଁ ଏବେ କଣ କରିବି? ସାତ୍ୱିକ, ମା, ଅପା, ବିରାଜ ଭାଇ,
ଜୋରେ ପାଟି କଣ ପାଇଁ କରୁଛୁ?
ମା, ସାତ୍ୱିକ ବିଷ ମିଶା କ୍ଷୀର ପିଇ ଦେଇଛନ୍ତି।
କଣ କହୁଛୁ ତୁ? ହଁ, କଣ ସବୁ ବାଜେ କଥା ଗୁଡା କହୁଛୁ? ହୋସରେ ଅଛୁ ତ?
କଣ କହିଲା? କଣ କହୁଛ ତମେ?
ମୁଁ ଯାହା କହିଲି ଆପଣ ଠିକ ସେଇଆ ଶୁଣିଛନ୍ତି। ଯୋଉ କ୍ଷୀର ଆପଣ ବଡ ମା ମୋ ପାଇଁ ବିଷ ମିଶେଇକି ପଠେଇଥିଲେ, ସେଇ କ୍ଷୀର ସାତ୍ୱିକ ବି ଦେଇଛନ୍ତି। ହେ ଭଗବାନ, ଆପଣମାନଙ୍କୁ ଟିକେ ଲାଜ ଲାଗିଲାନି ଏମିତି କରିବା ପାଇଁ? ଖାସ୍ ଆପଣମାନଙ୍କ ପାଇଁ ମୋ ସ୍ୱାମୀଙ୍କ ଜୀବନ ଏବେ ବିପଦରେ ଅଛି। ଭଗବାନ ନ କରନ୍ତୁ ମୋ ସ୍ୱାମୀଙ୍କର ଯଦି କିଛି ବି ହେଇଗଲା, ତାହେଲେ ମୁଁ ଆପଣ ଦି ଜଣଙ୍କୁ ଜମା ବି ଛାଡ଼ିବିନି।
ଜମିଦାର ବାବୁ, ଏ ଝିଅ ଏମିତି କଣ କହୁଛି? କଣ କହୁଛି ଏମିତି? ବୈଶାଳୀ, ସେ ଏମିତି କଣ ପାଇଁ କହୁଛି କହ।
ପ୍ଲିଜ କିଏ ଟିକେ ଡକ୍ଟରକୁ ଡାକନ୍ତୁ। ସାତ୍ୱିକ ମୋ କଥା ଆଦୌ ଶୁଣୁନାହାନ୍ତି, ସେ ଏକା ଜିଦ୍ ଧରିକି ବସିଛନ୍ତି, ମୋ କଥା ସେ ଜମା ବି ଶୁଣୁନାହାନ୍ତି। ପ୍ଲିଜ କିଏ ଟିକେ ମତେ ହେଲ୍ପ କରନ୍ତୁ, ପ୍ଲିଜ ଜଲ୍ଦି ଡକ୍ଟରକୁ ଡାକନ୍ତୁ।
ସାତ୍ୱିକ, ଏ ବାବା, ସାତ୍ୱିକ, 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 ଖୋଲ ବାବା।
ସାତ୍ୱିକ, ସାତ୍ୱିକ,
ସାତ୍ୱିକ, ସାତ୍ୱିକ, କବାଟ ଖୋଲ। ସାତ୍ୱିକ, ସାତ୍ୱିକ, କବାଟ ଖୋଲ। ସାତ୍ୱିକ, କବାଟ ଖୋଲ।
ନାଇଁ ନାଇଁ ରାଧିକା, ମୁଁ କବାଟ ଖୋଲିବିନି। ଆଜି ସବୁ କିଛି ପ୍ରମାଣ ହେଇଯାଉ ଯେ ତମେ ଠିକ୍ ନା ମୁଁ ଠିକ୍। ଯଦି କ୍ଷୀରରେ ବିଷ ମିଶିଥିବ ତାହେଲେ ମୋ ଜୀବନ ଚାଲିଯିବ, ଆଉ ଯଦି କ୍ଷୀରରେ ବିଷ ମିଶି ନଥିବ ତାହେଲେ ତମ ଭୁଲ ଧାରଣା ସବୁଦିନ ପାଇଁ ଦୂର ହେଇଯିବ।
ସାତ୍ୱିକ, ସାତ୍ୱିକ, କବାଟ ଖୋଲ। ଏ ବାବା, କବାଟ ଖୋଲ। ସାତ୍ୱିକ, ସାତ୍ୱିକ, ମୋ ବାବାଟା ପରା, କବାଟ ଟିକେ ଖୋଲ ଦେ।
ସାତ୍ୱିକ, ସାତ୍ୱିକ, ମୋ ଭାଇଟା ପରା, କବାଟ ଖୋଲ। ସାତ୍ୱିକ,
ସାତ୍ୱିକ, କବାଟ ଖୋଲି ଦେ ଧନ।
ସାତ୍ୱିକ, ମୋ ଭାଇ ପରା, କବାଟ ଖୋଲ। ସାତ୍ୱିକ, କବାଟ ଖୋଲ। ସାତ୍ୱିକ,
Satvik, my sir, please open the door. Satvik,
ମୋ ଧନ, କବାଟ ଖୋଲ ବାପା।
ସାତ୍ୱିକ, କବାଟ ଖୋଲ। ସାତ୍ୱିକ, କବାଟ ଖୋଲ।
ସାତ୍ୱିକ, ସାତ୍ୱିକ,
ସାତ୍ୱିକ, ତମ ଗୋଡ଼ ଧରୁଛି, ପ୍ଲିଜ କବାଟ ଖୋଲି ଦିଅ। ସାତ୍ୱିକ, ତମକୁ ମୋର ଆଣ, ପ୍ଲିଜ କବାଟ ଖୋଲ। ହଁ, ବସି କବାଟ ବି ଖୋଲୁନାହାନ୍ତି।
ଦିଅର ବାବୁ, କବାଟ ଖୋଲ।
ସାତ୍ୱିକ, ପ୍ଲିଜ କବାଟ ଖୋଲ।
ସାତ୍ୱିକ,
କିଛି କହୁନାହାନ୍ତି ଅପା। ସାତ୍ୱିକ, ସାତ୍ୱିକ, କବାଟ ଖୋଲ। ସାତ୍ୱିକ, ସାତ୍ୱିକ, କବାଟ ଖୋଲ। ସାତ୍ୱିକ, ସାତ୍ୱିକ, ହେ ଭଗବାନ, ସାତ୍ୱିକ କିଛି ବି କଣ ପାଇଁ କହୁନାହାନ୍ତି? ଏ ରୁମ୍ ଭିତରୁ କିଛି ବି କହୁନାହାନ୍ତି ସେ।
ବୋହୂ।